ବାତ୍ୟା ଦାନା ଚାଲିଯାଇଛି ସତ, କିନ୍ତୁ ଛାଡ଼ି ଯାଇଥିବା ବିଭୀଷିକାର ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର। ଲଗାଣ ବର୍ଷା ଫଳରେ ସାଳନ୍ଦୀର ଯେଉଁ ଶାଖା ନଦୀ ରହିଛି ରେବ ଓ କପାଳିରେ ବନ୍ୟା ପରିସ୍ଥିତି ଉପୁଜିଛି। ଯଦିଓ ରେବରେ ଜଳସ୍ତର କମିଛି, କେଉଁଠି ନା କେଉଁଠି କପାଳିରେ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଏ ଅଞ୍ଚଳ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଧାମନଗର ବ୍ଲକର ଅସୁରାଳି ଅଞ୍ଚଳର ଚିତ୍ର। ଆପଣଙ୍କୁ ଏ ଯେଉଁ ଚିତ୍ର ଦେଖାଉଛୁ, ଇଏ କୌଣସି ନଦୀର ଚିତ୍ର ନୁହଁ, ଇଏ ହେଉଛି ଧାନ କ୍ଷେତର ଚିତ୍ର ଓ ଗାଁ ମଝିର ଚିତ୍ର। ଆପଣ ଦେଖିପାରୁଥିବେ ପାଖାପାଖି ଆଣ୍ଠୁଏ ଉଞ୍ଚରୁ ପାଣି, ଲୋକମାନେ କିଭଳି ଅବସ୍ଥାରେ ରହିଛନ୍ତି। ନିଶ୍ଚିତ ଭାବରେ ଆମେ ଯେହେତୁ ଗ୍ରାଉଣ୍ଡ ଜିରୋରେ ଅଛୁ, କିଛି ଲୋକଙ୍କ ରିଆକ୍ସନ୍ ଟିକେ ନେଇଯିବା। ଆଜ୍ଞା ମା, ଏ ପାଣି କେଉଁଠୁ କେମିତି ଆସିଲା? କେତେ ପାଣି ଏଠି ବର୍ତ୍ତମାନ ଅଛି? ଆପଣଙ୍କ ଘର କେମିତି ଅବସ୍ଥା ଅଛି?
ଆମର ତ ଜଙ୍ଘ ଖଣ୍ଡକୁ ଅଧିକ ପାଣି ରହିଛି। ଆଉ ବାତ୍ୟା ହେବାର 2 ଦିନ ଥିଲା, ଆମେ ସେଇ ବ୍ୟବସ୍ଥାର ପନିପରିବା ସଉଦାପତ୍ର ହିସାବରେ ଆଣିକି ରଖିଥିଲୁ ଖାଇବା ପାଇଁ। ଛୁଆ ପିଲା ବୃଦ୍ଧ ଅବସ୍ଥାରେ ଆମର ସବୁ ବହୁତ ହଇରାଣ ଏଇ ଶୁଣିକା। ପାଣି ହଠାତ୍ ପଶିଯିବାରୁ ଆମେ ଜାଣିନଥିଲୁ। ଏତେ ବି ଏତେ ଦିନ ହେଲା ରହିଥିଲୁ, ଏତେ ବି ପାଣି ଆସିନଥିଲା। ଏତେ ଦୂର ପାଣି ହେବ ବୋଲି ଆମେ ବିଶ୍ୱାସ କରିନଥିଲୁ। ଆମେ ରୋଷେଇ ଆମେ ଖାଇପାରୁନୁ।
ରୋଷେଇବାସ କେମିତି କ'ଣ କରିକି
ଶୁଖିଲା ଖାଦ୍ୟ ଯାହା ଆଣିଥିଲୁ, ସେଇ ଯାହା ଯେତିକି ଅଳ୍ପ ଅଳ୍ପ ଖାଇକି ଯାଇକି ରହୁନୁ। ରୋଷେଇ ପାଣି, ଚୁଲିର ପାଣି ପଶିଥିବା ଆଉ।
ନିଶ୍ଚିତ ଭାବରେ ଆମେ ରିଆକ୍ସନ୍ ନେଉଥିଲୁ। ରୋଷେଇ ଘରେ ଯେଉଁ ଚୁଲି ରହିଛି, ଚୁଲିରେ ପାଣି ପଶିଛି। କେଉଁଠି ନା କେଉଁଠି ଘର ଭିତରେ ଯେହେତୁ ପାଣି ପଶି ରହିଛି, ଲୋକମାନେ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବା, ରୋଷେଇ କରିପାରୁନା। ମା, କେମିତି ଅଛନ୍ତି? ଏ ପାଣି କେଉଁଠୁ ଆସିଲା? କେମିତି କ'ଣ, କେତେ ପାଣି ଅଛି?
ବହୁତ ଅସୁବିଧା ଅଛୁ। ଯେତେବେଳେ ବାତ୍ୟା ହେଲା, 2 ଦିନ ପୁରା ପବନ ବର୍ଷା ହେଲା। ତାପରଦିନ ସକାଳୁ ଉଠିଲା ବେଳକୁ ଘର ପାଖରେ ପାଣି। ଆମେ ବାହାରକୁ ବାହାରି ପାରୁନୁ, ଛୁଆ ପିଲା ନେଇ ରହୁଛୁ, ପରିବାପତ୍ର ଟିକେ ଆଣିପାରୁନୁ, ବଜାର ହାଟ ଯାଇପାରୁନୁ, ଔଷଧ, ଦେହ ପା ଖରାପ ହେଲେ ଆମେ କେମିତି କ'ଣ ଚଳିବୁ?
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯାହା ଲୋକଙ୍କ ରିଆକ୍ସନ୍ ଆମେ ନେଉଥିଲୁ। ନିଶ୍ଚିତ ଭାବରେ ଆଉ ଜଣେ ଆମ ସହିତ ମା ଅଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ଚିତ୍ର ଦେଖେଇବେ। ଏ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ଲୋକମାନେ ଏଠି ରହିଛନ୍ତି। ଇଏ ହେଉଛି କପାଳି ନଦୀର ଯେଉଁ ବନ୍ୟା ଜଳ ବା ବର୍ଷା ମାତ୍ରାଧିକ ହେବାରୁ ଏ ତା ଚିତ୍ର। ମୁଁ କହିବି ମାଆଙ୍କର ଟିକେ ରିଆକ୍ସନ୍ ନେଇଯିବା। ଆଚ୍ଛା ମା, କ'ଣ କହିବେ? କେମିତି କ'ଣ ଏ ପାଣି କେଉଁଠୁ ଆସିଲା, କେମିତି କ'ଣ ଅଛନ୍ତି ମା?
ଆଉ ବର୍ଷା ତ ନାହିଁ, ଏ ପବନ ତ ଭାରି ଜୋର ହେଲା। ତାପରେ ହେଲା ପରେ ଆମେ ତ ଘରେ ରହିନୁ, ରାତିରେ ଶୋଇଛୁ। ସକାଳୁ ସେଇ ରାତିରେ ଯେତେବେଳେ ପରିସ୍ରା କରିତେ ଉଠିଲା, ଗୋଡ଼ ପକେଇବାକୁ ପାଣି ଘରେ, ଆଉ ଘର ତ ଚାବୁ ଚାବୁରିଆ ଚାବୁ ଚାବୁରିଆ ପାଣି। ତାପରେ ତ ଦେଖିବା ବଢ଼ିଲା ପାଣି, ଆଉ ପାଣି ବଢ଼ିଛି। ଆମେ ତ ଏଇ ହଇରାଣ ଭିତରେ ରହୁଛୁ। ଆମର ନା ସଉଦାପାତି ଆଣିପାରୁଛୁ, ନା ଯାଇପାରୁଛୁ, ନା କରିପାରୁଛୁ। ଏ ଅସୁବିଧା ଭିତରେ ଆମେ ରହିଛୁ। ଆଉ କାଲି ବି ଆସିଥିଲେ ସେମାନେ, କାହିଁ କିଛି ତ ବୁଝାବୁଝି କଲେନି, ଡାକିନୁ ଆମେ ଶୁଣିଲେନି, ପଳେଇଲେ। ଆଉ ଆମ କଥା ତ କେହି ବୁଝିପାରୁନାହାନ୍ତି, କିଛି କରୁନାହାନ୍ତି। ଆମେ ତ ପଡ଼ିଛୁ ଏଇଭଳିଆ ଆଉ।
ନିଶ୍ଚିତ ଭାବରେ ଆଉ କିଛି ରିଆକ୍ସନ୍ ନେଇଯିବା। ମା, ରୋଷେଇବାସ କେମିତି କ'ଣ କରୁଛନ୍ତି?
ରୋଷେଇ କ'ଣ, ଚୁଲି ଭିତରେ ପାଣି ପଶିଯାଇଛି, ରୋଷେଇ କରି ଖାଇପାରୁନୁ। ଆଉ ସାପ, ବେଙ୍ଗ ସବୁ ସେଠି ତ ପାଣି ଭିତରେ, ଘର ଭିତରେ ସବୁ ପଶିଯାଉଛନ୍ତି। ରାତିରେ ତ କିଏ ଶୋଇ ହେଉନାହିଁ, ଆଉ ଖାଇବା ପିଇବାରେ ଅସୁବିଧା। କିଛି ପନିପରିବା ଆସିପାରୁନାହିଁ କି ଚୁଲି ତ ଜଳୁନି, ଆଉ ରୋଷେଇ କରିବୁ କ'ଣ? ଯାହା ଶୁଖିଲା ଖାଦ୍ୟ ଖାଇବାକୁ ପଡ଼ୁଛି ଆଉ।
ଯାହା ପ୍ରତିକ୍ରିୟା ନେଉଥିଲେ ଆମେ ଶୁଣିଲେ ଯେ ଲୋକମାନେ ରନ୍ଧା ଖାଦ୍ୟ ରୋଷେଇ କରିପାରୁନାହାନ୍ତି, ଯେହେତୁ ଚୁଲିରେ ପାଣି ରହିଛି, ଲୋକମାନେ ରୋଷେଇ କରିପାରୁନାହାନ୍ତି, ଶୁଖିଲା ଖାଦ୍ୟ କହୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ କହିବି ଏ ଚିତ୍ର ଦେଖେଇବେ। ଇଏ ହେଉଛି ଭଦ୍ରକରୁ ଆରଡ଼ି ସଂଯୋଗ କରୁଥିବା 35 ନମ୍ବର ରାଜ୍ୟ ରାଜପଥ, ତା ଚିତ୍ର ଦେଖୁଛନ୍ତି। ଆଉ ରାଜ୍ୟ ରାଜପଥ କଡ଼ରେ ଏଇ ଯେଉଁ ପାଣି ଦେଖୁଛନ୍ତି, ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ନଦୀର ଭ୍ରମ ସୃଷ୍ଟି କରୁଥିବ, କିନ୍ତୁ ତା ନୁହଁ। ଏଠି ଧାନ କ୍ଷେତ ରହିଛି ବା ପରିବା କ୍ଷେତ ରହିଛି। ଆମେ ମଧ୍ୟ ଯେଉଁ ଜାଗାରେ ରିପୋର୍ଟିଂ କରୁଛୁ, ଆପଣ ଦେଖିପାରୁଥିବେ ଏଠି ଜଳସ୍ତର କେଉଁଭଳି ପରିମାଣରେ ରହିଛି। କେଉଁଠି ନା କେଉଁଠି କପାଳି ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଇଛି, ଏ ଯେଉଁ ରହିଛି ଭଦ୍ରକରୁ ଆଖଣ୍ଡଳମଣି ସଂଯୋଗ କରୁଥିବା ଯେଉଁ ମୁଖ୍ୟ ରାସ୍ତା, 35 ନମ୍ବର ରାଜ୍ୟ ରାଜପଥ କଡ଼ର ରାସ୍ତା, ଇଏ ରାସ୍ତା କଡ଼ରେ ରହିଥିବା ଘରର ଚିତ୍ର ଇଏ ଦେଖୁଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗ୍ରାଉଣ୍ଡ ଜିରୋରେ ଏ ବାତ୍ୟା ଯେତେବେଳେ ଦାନା ଚାଲିଯାଇଛି, ତା ବିଭୀଷିକାର ଇଏ ହେଉଛି ଜଳନ୍ତା ଚିତ୍ର। ଯଦିଓ ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ନାହିଁ, ଯେହେତୁ ପାଣି ଘେରରେ ଏମାନେ ରହିଛନ୍ତି, ଖୁବ୍ ଶୀଘ୍ର ପ୍ରଶାସନ ଏଠାକୁ ପହଞ୍ଚିବା ଦରକାର ଓ ଏମାନଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ନିହାତି ମାନେ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ଯେହେତୁ ସେମାନଙ୍କ ଚୁଲିରେ ପାଣି ପଶିଛି, ସେମାନେ ରୋଷେଇବାସ କରିପାରୁନାହାନ୍ତି, ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି। ଏ ଅସୁରାଳି ଅଞ୍ଚଳ ଯଦି କହିପାରିବା, କାଶିମପୁର ଯଦି ଆମେ କହିପାରିବା, କୋଠାର, ଅନ୍ୟପଟେ ଦେଖିବା ଅସୁରାଳି, ଯଦି ଆମେ କହିପାରିବା, ଏଭଳି ପାଖାପାଖି 5ରୁ 6 ପଞ୍ଚାୟତ ଲୋକେ ବର୍ତ୍ତମାନ ଏ ପାଣି ଘେର ଭିତରେ ଜୀବନଯାପନ କରୁଛନ୍ତି ଅତି ଦୟନୀୟ ଅବସ୍ଥାରେ। ଭଦ୍ରକ ଅସୁରାଳିରୁ ବିବେକାନନ୍ଦ ସାମଲ, OTV।